ଦକ୍ଷିଣ ଓଡ଼ିଶାରେ ଟିଆର୍ଏସ୍ ଗଲେ କୌଣସି ପ୍ରଭାବ ପଡ଼ିବ ନାହିଁ। ଟିଆର୍ଏସ୍ କ'ଣ କରିଛନ୍ତି କି ଓଡ଼ିଶା ପାଇଁ? ଆଉ ଯେଉଁମାନେ ବି ଯିବେ, ସେମାନେ ଲୋକ ଚିନ୍ତା କରିବେ ସେମାନେ ଓଡ଼ିଶା ପାଇଁ କ'ଣ କରିଛନ୍ତି, ସେମାନେ ସେ ଅଞ୍ଚଳବାସୀଙ୍କ ପାଇଁ କ'ଣ କରିଛନ୍ତି। ଏବଂ ଯେଉଁ ବନ୍ଧୁମାନେ ଟିଆର୍ଏସ୍ରୁ ମିଶିବେ, କେବଳ ତାଙ୍କେ ମିଶୁଛନ୍ତି ତାଙ୍କର ନିଜର ସୁବିଧା ପାଇଁ, ବ୍ୟକ୍ତିଗତ ଫାଇଦା ପାଇଁ ସେମାନେ ମିଶୁଛନ୍ତି। କିନ୍ତୁ ଓଡ଼ିଶାରେ ନାହିଁ, କୋରାପୁଟ ଜିଲ୍ଲାରେ କୌଣସି ପ୍ରଭାବ ପଡ଼ିବାର ପ୍ରଶ୍ନ ଉଠୁନି।
ନାଇଁ, ଦକ୍ଷିଣରେ ଯୋଉ ତେଲୁଗୁ ଭୋଟ ଡିଭାଇଡ ହେଲେ ଗୋଟେ ଅଙ୍କ ବଦଳେଇବ କି?
ଆଜ୍ଞା, ତେଲୁଗୁ ଭୋଟ ସବୁ କଂଗ୍ରେସର। ସେମାନେ ମରିଗଲେ ପଛେ କାହାକୁ ଦେବେନି, କଂଗ୍ରେସକୁ ଦେବେ ତେଲୁଗୁ ଭୋଟ। କିନ୍ତୁ ଅଳ୍ପ କିଛି ବିଜେଡିକି ଯାଉଛି, ଅଳ୍ପ। ନହେଲେ ତେଲୁଗୁ ଭୋଟ ହେଉଛି ସମ୍ପୂର୍ଣ୍ଣ ଭାବରେ କଂଗ୍ରେସର। କଂଗ୍ରେସ ଯୋଉ ଭୋଟ ପାଉଛି, ସେଇଟା ତେଲୁଗୁ ଭୋଟଟା କଂଗ୍ରେସ ଆଡ଼େ ସବୁବେଳେ ଆସେ।
ସେ ଅଙ୍କ ବିଗିଡ଼ିବ କି?
ଅଙ୍କ ବିଗିଡ଼ିବାର ପ୍ରଶ୍ନ ଉଠୁନି। ସେମାନେ ନିଜେ ନିଜେ ବିଗିଡ଼ି ଯିବେ। ଯେଉଁମାନେ ଯିବେ ନିଜେ ନିଜେ ବିଗିଡ଼ି ଯିବେ। ତାଙ୍କୁ ବିଗିଡ଼ିବାକୁ, ତାଙ୍କେ ତ ବିଗିଡ଼ିକିରି ଅଛନ୍ତି। ଯେଉଁମାନେ ଯାଉଛନ୍ତି, ବିଜେପିର ନେତା ହଉ କି ବିଜେଡ଼ିର ନେତା ହଉ କି ଯେଉଁମାନେ ହୁଅନ୍ତୁ କି କଂଗ୍ରେସ ନେତା ହୁଅନ୍ତୁ, ସେମାନଙ୍କର ସ୍ଥିତି ନଥିବା ପାଇଁ ହିଁ ଯାଉଛନ୍ତି। ସେମାନେ ବର୍ତ୍ତମାନ ଆଉ ସିନ୍ରେ ନାହାନ୍ତି।